ରୋଲ୍, ଯାହାକି ଫାର୍ଷ୍ଟ ଟାଇମ୍ ଆଜି ଆମେ ପଳେଇ ଆସୁ। ଏଠାରେ ବହୁତ ଫେମସ୍, ତ ଚାଲନ୍ତୁ ଟ୍ରାଏ କରିବା। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମାନେ ମୁଁ ତ୍ରିଲୋଚନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ଚନ୍ଦନ ଭାଇ ପାଖକୁ, ଯାହାକି ବାରିପଦାରେ। ତ ଏଠି ଶୁଣାଶୁଣି ଯେଉଁ ବାହୁବଲି ରୋଲ୍ ଗୋଟେ ମିଳୁଛି, ଯାହାକି ବାରିପଦାରେ ବହୁତ ଫେମସ୍। ତ ମୁଁ ଚାରିଆଡ଼େ ଶୁଣିଥିଲି ବହୁତ ଫେମସ୍। ତ ଚାଲନ୍ତୁ ଆଜି ଆମେ ଟ୍ରାଏ କରିବା।
ସାଙ୍ଗମାନେ, ଯେତେବେଳେ ମୁଁ ରୋଲଟି ଦେଖିଲି, ପୁରା ବଡ଼ ସାଇଜ୍ ରୋଲଟି, ତିନି ଜଣ ଆରାମସେ ଖାଇପାରିବେ। ତ ଭାଇ ତାଙ୍କର ମେକିଂ ପ୍ରୋସେସ୍ ଷ୍ଟାର୍ଟ କରୁଛନ୍ତି। ସାଙ୍ଗମାନେ, ରୋଲଟିର ପ୍ରାଇସ୍ ରହିବ 130 ଟଙ୍କା। ଚାରିଟି ଅଣ୍ଡା, ଚିକେନର ଛୋଟ ଛୋଟ ପିସେସ୍ ମଧ୍ୟ ରହିବ। ଦେଖନ୍ତୁ, ଚନ୍ଦନ ଭାଇ ତାଙ୍କର ଅଣ୍ଡା ଫଟେଇବାର ଷ୍ଟାଇଲ ପୁରା ଜବରଦସ୍ତ। ତିନିଟି ଅଣ୍ଡା ଦେଲେ ଆଉ ଗୋଟେକୁ ଭାଜିକି ରଖିଦେଲେ। ତାପରେ ରୋଲରେ ଯୋଉ ଯୋଉ ଜିନିଷ ଗୁଡ଼ା ପଡ଼ିବ, ତାକୁ ମଧ୍ୟ ଗରମ ତାୱାରେ ଗରମ କଲେ। ସାଙ୍ଗମାନେ, ଦେଖୁ ଦେଖୁ ହେଇଗଲା ଆମ ରୋଲଟି କମ୍ପ୍ଲିଟ୍। ସାଙ୍ଗମାନେ, ସାଇଜ୍ ଦେଖନ୍ତୁ, ସାଇଜ୍ ଯେମିତି ୱେଟ୍ ବି ମଧ୍ୟ ସେମିତି ଅଛି। ତାପରେ ଆମେ ରୋଲଟିକୁ ତିନି ପିସ୍ କରେଇକି ଖାଇବାରେ ଲାଗିଲୁ। ସାଙ୍ଗମାନେ, ରୋଲଟି ସତରେ ବହୁତ ହି ଟେଷ୍ଟି ଥିଲା ଆଉ ଖାଇବାରେ ମଜା ଆସିଗଲା। ସାଙ୍ଗମାନେ, ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ବାରିପଦାର ସତ୍ୟସାଇ ଛକରୁ ଟିକେ ଓହ୍ଲାଇ ଆସନ୍ତୁ, ଆପଣମାନଙ୍କୁ ଚନ୍ଦନ ଭାଇଙ୍କ କୁକୁମ ଫାଷ୍ଟ ଫୁଡ ଷ୍ଟଲଟି ମିଳିଯିବ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଏ ବାଏ।